ଭଲ କଥାଟି ପ୍ରଶ୍ନ ପଚାରିଛନ୍ତି। ଜୟ ଜଗନ୍ନାଥ। ଆମେ ଠିକାଦାର ମହାସଂଘର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ଦାସ, ଅନିଲ ମହାଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜକୁ ଏକ ମାସ ହେଲା ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ ନିର୍ମାଣ ସୌଧ ସାମ୍ନାରେ। ଆମର ଆଠ ଦଫା ନ୍ୟାଯ୍ୟ ଦାବି ଥିଲା ସରକାରଙ୍କ ପାଖରେ, କିନ୍ତୁ ସରକାର ତାକୁ ସମୟ ଗଡେଇ ଗଡେଇ ଚାଲିଛନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଆ ଅସ୍ମିତାର ନାରା ଦେଇ ଆସିଥିବା ସରକାର ବର୍ତ୍ତମାନ ବିହାରୀ, ଗୁଜୁରାଟୀ ଆଉ ଇଏ ଆନ୍ଧ୍ରର ଠିକାଦାରଙ୍କ ଓଡ଼ିଆ ଅସ୍ମିତାରେ ଉବୁଟୁବୁ। ସେ ବୁଝିପାରୁନାହାନ୍ତି, ଓଡ଼ିଆ ଠିକାଦାର ମାନଙ୍କ ମାଧ୍ୟମରେ ପ୍ରାୟ 1 କୋଟି ଶ୍ରମଜୀବୀ ମାନେ, ଶ୍ରମିକମାନେ ତାଙ୍କର ନୀତିଦିନର ପେଟ ପାଟଣା ପାଇଁ ସଂଗ୍ରାମ ଜାରି ରଖିଥାନ୍ତି, ଯାହାଦ୍ୱାରା କି ଏବେ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଦ୍ୱାରା ପ୍ରାୟ 1 କୋଟିରୁ 1.5 କୋଟି ଶ୍ରମିକଙ୍କ ପରିବାର ଆଜି ଅନାହାରରେ। ତା ପାଇଁ ଦାୟୀ କିଏ? ଏହାର ଉତ୍ତରଦାୟିତ୍ୱ କାହାର? ସରକାରଙ୍କୁ ପ୍ରଶ୍ନ ପଚାରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ସରକାର ଯୋଉଭଳି ଟାଇପର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆମେ ବାଧ୍ୟ ହବୁ ଆଉ ଏକ ଆନ୍ଦୋଳନକୁ ଆଗେଇବା ପାଇଁ।
ସାର୍, ଯୋଉ ସମ୍ପୂର୍ଣ୍ଣ ସବୁ ଦାବି ରହୁଛି ଆପଣଙ୍କର, ଦାବି ରହୁଛି, ସାର୍ କହୁଥିଲେ କି ସାତଟା ଦାବି ରହୁଛି ଆପଣଙ୍କର।
ଆଠଟା ଦାବି।
ସାତଟା କି ଆଠଟା? ମୁଁ ଜାଣିଛି ସାର୍ କହୁଥିଲେ ସାତଟା ଦାବି।
ଆଠଟା ଦାବି।
କଣ କଣ ରହୁଛି ସେ ଦାବି ଗୁଡାକ, ଆପଣ ଯଦି କହିପାରିବେ ତାହେଲେ ଭଲ।
ଆମର ଆଠଟା ଦାବି ଆପଣଙ୍କର ତ ଏ ପଛପଟେ ଇଏରେ ଅଛି, ସବୁ ଡିଟେଲ୍ସ ଲେଖା ହେଇଛି। ସବୁ ତ କହି ହେବନି, ତଥାପି ସେଥିରୁ ଇଏ କରୁଛି। ଆମର 5 ଲକ୍ଷ ଟଙ୍କାଟା ଯୋଉଟା ଇମର୍ଜେନ୍ସି କେସ୍, ହଠାତ୍ ଗୋଟେ କଣ ଇଏ ହେଲା, ଆପଣଙ୍କ ଦୁର୍ବିପାକ ହଉ, ବନ୍ୟା ହଉ, ବାତ୍ୟା ହଉ, ଏଇ ସବୁ ଜିନିଷରେ ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ 5 ଲକ୍ଷ ଟଙ୍କା ଭିତରେ କାମ କାର୍ଯ୍ୟ କରିଥାନ୍ତି, ହଠାତ୍ କାମ ମାନେ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ପରିବାର ପ୍ରତିପୋଷଣ ହୁଏ। ସେଗୁଟାକୁ ସରକାର ବର୍ତ୍ତମାନ ଉଠେଇ ଦେବାକୁ ଚାହୁଁଛନ୍ତି। ତାପରେ ଯୋଉ ଆମର ପୂର୍ବ ସରକାର ଥିଲା 14.99, ତାକୁ ମଧ୍ୟ ଉଠେଇ ଦେଇକି ପୁରା କ୍ଲିୟର କରିଦେଇ, ସମାନ କରିଦେଇକି ଯିଏ ଯେତେ ମନ ଇଚ୍ଛା କାଟିକି ପକେଇ ପାରିବ। ଯାହାଦ୍ୱାରା ମନ ଇଚ୍ଛା କାଟିକି ପକେଇଲେ କଣ ହବ? ଆପଣଙ୍କର ନିମ୍ନମାନର କାମ ହବ। କେମିତି ଆପଣ ଜଣେ କାମ କରିବେ? ଆପଣଙ୍କୁ 100 ଟଙ୍କା ଦିଆହେଇଛି, 100 ଟଙ୍କାରେ ଆପଣ ସେ 100 ଟଙ୍କା ଭିତରେ ଇଏ କରିବେ। ଆଉ ତ 110 ଟଙ୍କାରେ ଆପଣ ସଉଦା କିଣିପାରିବେନି ନା।